ରେଡ଼ିଓ ବସୁଧା ର ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରିଡ଼ାମାଳିଠାରେ ରେଡ଼ିଓ ବସୁଧା ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଏହି ରେଡ଼ିଓ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସରକାର ଯୋଜନା, ଜନହିତକର କାର୍ଯ୍ୟ ପ୍ରସାରଣ କରାଯିବା ସହ ଅଞ୍ଚଳବାସୀ ସୁବିଧାରେ ସମସ୍ତ ଖବର ଜାଣିପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁରେଶ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରେଡ଼ିଓ ବସୁଧା ର ଅଧ୍ୟକ୍ଷ ଶିଶିର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭାରତୀୟ ଗୋଷ୍ଠୀ ବେତାର ସଂଘର ପୂର୍ବତନ ସଭାପତି ଜନାବ ଏନ୍.ଏ. ଶାହ ଅନସାରୀ, ଓଡ଼ିଶା ଗୋଷ୍ଠୀ ବେତାର ସଂଘର ସଭାପତି ଜନାବ ଏସ୍.ଏ. ସଫିକ ଯୋଗଦେଇ ରେଡ଼ିଓ ବସୁଧା ର ଉତ୍ତରୋତ୍ତର କାମନା କରିଥିଲେ। ଶେଷରେ ଇଡିଓଟର ସଦସ୍ୟ ସଚିବ ସରୋଜ ଶତପଥୀ ଧନ୍ୟବାଦ ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଡାକିଛନ୍ତି, ପ୍ରତି ଜାଗାରେ ଯୁବ ମୋର୍ଚ୍ଚା ପୁଅ ପିଲାମାନେ ବସନ୍ତୁ ଏକାଠି।
ଇଏ ସ୍ୱୟଂସେବୀ ସଂଗଠନର କର୍ମକର୍ତ୍ତା ତଥା ଆଜି ରେଡ଼ିଓ ବସୁଧାର ପ୍ରତିଷ୍ଠାତା ବନ୍ଧୁ ଶିଶିର ଶତପଥୀ ମହାଶୟ, ସଦସ୍ୟ ସଚିବ ସରୋଜ ଶତପଥୀ ମହାଶୟ। ଆମର କାମାକ୍ଷାନଗର ସବ୍ ଡିଭିଜନରେ ଦିଟା ଜିନିଷ ହେଲା। ମେ ମାସରେ କାମାକ୍ଷାନଗର ସବ୍ ଡିଭିଜନରେ ରେଳ ଚାଲିଲା। ପ୍ରଧାନମନ୍ତ୍ରୀ ରେଳର ଲାଇନ ଲୋକାର୍ପଣ କଲେ। ସୁକିନ୍ଦା, ଅନୁଗୁଳ ଦୁଇଟି ଶିଳ୍ପାଞ୍ଚଳରେ ଆମ ସବୁଠି ରେଳ ଲାଇନର ଦୁଇଟି ଶିଳ୍ପାଞ୍ଚଳ ସହ ଆଗାମୀ ଦିନରେ ସବୁଠୁ ଅଧିକା ଲାଭ ଆମର କାମାକ୍ଷାନଗର ସବ୍ ଡିଭିଜନ ହିଁ ପାଇବ। ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ, ଏ ତିନିଟି ଯାକ ବ୍ଲକ ବ୍ରାହ୍ମଣୀ ନଦୀ କୂଳ ଏନ୍ଏଚ୍ ମଝିରେ ରେଳ ଲାଇନ ଆଗ ପଛ ହେଇକି ଯାଉଛି। ଏ ମେ ମାସରେ ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପିତ କଲେ। କାମାକ୍ଷାନଗରର ବିକାଶର ବହିରେ ଆଉ ଗୋଟେ ନୂଆ ପୃଷ୍ଠା ଲେଖାଗଲା, ଗୋଟେ ବସୁଧା କମ୍ୟୁନିଟି ରେଡ଼ିଓ ସେଣ୍ଟର ଲୋକାର୍ପିତ ହେଲା। ଏଇଠି ଆମର ଅନସାରୀ ଭାଇ ଆଉ ସଫିକ ବାବୁ ତଥା ଶିଶିର ବାବୁ ଆଉ ସୁରେଶ ବାବୁ ଏ ଯୋଉ ବୈଠକ, ଏ ମିଟିଂ ସମ୍ପର୍କରେ ଆପଣଙ୍କୁ ଅବଗତ କରୁଥିଲେ। ରେଡ଼ିଓର 90 ଫ୍ରିକ୍ୱେନ୍ସିରେ ଆପଣମାନଙ୍କୁ ଶୁଣଉଥିଲେ ଏସବୁ କଥାକୁ।